ରାମକୃଷ୍ଣ ଭାଇଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। 90 ମସିହାରେ ପ୍ରଥମ ଥର MLA ହେଲା ପରେ ସେ ବିଧାନସଭାରେ କିଭଳି ଭାବରେ ପରଫର୍ମାନ୍ସ କରନ୍ତି, ସେଇଟା ସବୁଦିନ ପାଇଁ ନଜିର ହେଇକିନା ରହିବ। ଅର୍ଥନୀତି ଉପରେ, ପଞ୍ଚାୟତ ରାଜ ଉପରେ ଅଗାଧ ପାଣ୍ଡିତ୍ୟ ତାଙ୍କର ଥିଲା ଏବଂ ତାଙ୍କର ଡିବେଟ୍ ଫ୍ୟୁଚର ଜେନେରେସନ୍ ପାଇଁ ମନେ ରହିବ। ଆଉ politically he was very thorough. ତାଙ୍କ ସହିତ ବହୁତ ଆଡ଼ ତାଙ୍କ ନେତୃତ୍ୱରେ ଆମେ ବୁଲିଛୁ। ଷ୍ଟାଣ୍ଡିଂ କମିଟିରେ, ପବ୍ଲିକ ଆକାଉଣ୍ଟସ୍ କମିଟିର ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ, ଅପୋଜିସନ୍ ଲିଡର ଥିଲେ, ସିନିୟର ମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କ ସହିତ ବହୁତ ସମ୍ପର୍କ। ବ୍ୟକ୍ତିଗତ ଭାବରେ ସିଏ ଆମ ନିର୍ବାଚନ ମଣ୍ଡଳୀର ଜ୍ୱାଇଁ ହେବେ, ବିନ୍ଧାଣିମାରେ ବାହା ହେଇଛନ୍ତି। ତାଙ୍କ ମ୍ୟାଡ଼ାମଙ୍କର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ ତାଙ୍କ ସହିତ ବହୁତ ସମ୍ପର୍କ ଥିଲା, ବ୍ୟକ୍ତିଗତ ଭାବରେ ପଲିଟିକାଲ ସମ୍ପର୍କ। ସେକେଣ୍ଡ ଅଫ୍ ଅଲ୍, ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା ଏବଂ ତାପରେ ଯେଉଁ ମିଶ୍ରଣ ପର୍ବ ହେଲା, ତା ଦେହରେ ତାଙ୍କର ବହୁତ ଅବଦାନ ଥିଲା। ତେଣୁ ରାମକୃଷ୍ଣ ପଟ୍ଟନାୟକଙ୍କୁ ରିଏଲି ମାନେ ଜଣେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି ଏବଂ ଗୋଟେ ଶୂନ୍ୟସ୍ଥାନ ତିଆରି ହେଲା। ବିଧାନସଭାରେ ତାଙ୍କ ଭଳି ଡିବେଟ୍ କରିବା ଲୋକ ବହୁତ କମ୍ କମ୍ ଥିଲେ ଆମ ସମୟରେ, ଆମେ ଦେଖିଛୁ। ତେଣୁକରି ସେ ଖାଲି ଗଞ୍ଜାମର ନେତା ନଥିଲେ, ସେ ସାରା ରାଜ୍ୟର ନେତା ଥିଲେ। ତାଙ୍କର ବିୟୋଗରେ ଏକ ଶୂନ୍ୟସ୍ଥାନ ତିଆରି ହେଇଛି, ଯେଉଁଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ। ଦୀର୍ଘ ଦିନ ଧରି ଆମେ ଏକାଠି ଗୋଟିଏ ଦଳରେ ରହିଛେ ଏବଂ ଗୋଟିଏ ଚିନ୍ତାଧାରା ରହିଛେ। ଆଣ୍ଟି କଂଗ୍ରେସ ମୁଭମେଣ୍ଟର ସିଏ ବିଜୁବାବୁଙ୍କର ଡାହାଣ ହାତ ଥିଲେ। ଏକଦା ଯେତେବେଳେ ବିଜୁବାବୁ ଟୁର୍ କରୁଥିଲେ, ତାଙ୍କ ସହିତ ସେ ସବୁବେଳେ ରହୁଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସହିତ ମଧ୍ୟ ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ କାମ କରିଛନ୍ତି। ତେଣୁ ମୁଁ ଆଜି ଅତ୍ୟନ୍ତ ମାନେ ମ୍ରିୟମାଣ ତାଙ୍କର ବିୟୋଗରେ।